କାମପାଳର ହଳାଗ୍ରରେ ହସ୍ତିନା ପରି କଲମ ମୁନରେ ତୋତେ ତାଡ଼ି ଟେକି ଧରିଥିଲି ମୁଁ ସେଦିନ ଭୁବନେଶ୍ୱର। ଫୋପାଡ଼ି ଦେବି ପୁରସ୍ତମର ସମୁଦ୍ରରେ ତୋତେ ଜଳସାହି କରିଦେବି ବୋଲି ହୁମ୍ ଆଉ ହ୍ରେସାରେ ଦର୍ପ ଘୋଷରେ ସେଦିନ ରହମାନ ନୋହିଥାନ୍ତା କେହି ଏହି ଦୂତୀ ଯମର ସନ୍ନିଧିରେ। ତୁ କିନ୍ତୁ କଲମ ଆଗରେ ବୁନ୍ଦାଏ ରଙ୍ଗିନୀ କାଳି, ତୁ ପୁଣି ପାଲଟି ଗଲୁ ଲଘୁତମା ସଂସତ ବାଳି, ମନର ହିଆଳି ଦ୍ରହସିତ ଠାଣି ତୋର ଦ୍ରଶନ କଲିତ ଚଡ଼ତି ମୋର କ୍ରୋଧ ସଂହରିଲି। ଏମିତି ତ ମୁଁ କେବେ ଖାତିର କରେନା ତୋର ରାଜଧାନୀ ଥାତି, ତୋର ଦପ୍ତର କୋଠାବାଡ଼ି, ତୋର ଦେଣ ନେଣ ରାଜନୀତି ଭୁବନେଶ୍ୱର। ମୁଁ ଖାତିର କରେନା ତୋର ମଧୁପିଙ୍ଗଳ ମାନଚକ୍ରର, ମୁଁ ଖାତିର କରେନା ତୋର ମଧୁପିଙ୍ଗଳ ମାନଚକ୍ରବର୍ତ୍ତୀମାନଙ୍କୁ, ଶିରପାମୁଦି ମକର କୁଣ୍ଡଳ ପାଇଁ କନ୍ଦଳ କରୁଥିବା ସାହିତ୍ୟର ସିହାଣା ସୌଦାଗରମାନଙ୍କୁ ଭୁବନେଶ୍ୱର। ମୁଁ ଖାତିର କରେନା ନଥି ଭିତରେ ବ୍ରହ୍ମୋସ୍କି କହୁଥିବା ମୂଷିକ ମୁଖ କୁନି ସାଇବଙ୍କୁ। ପହିଲା ଗୁଳି ମୋତେ ମାର ବୋଲି ମୁଁ ଚିତ୍କାର କରେ ଯେ ତାଟି କବାଟ ପଡ଼ିଯାଏ ଭୁବନେଶ୍ୱର। ଏଣେ ମୋର କାନ୍ଧରୁ ବନ୍ଧୁକ ଯାଇ ଟ୍ରିଗାରକୁ ହାତ ନିଏ ତ ପରକ୍ଷଣରେ ତୋର ନୀରବ ଚାହାଣୀ ଓହରାଇ ନିଏ ମୋତେ। ତୋରି ଆଗୁଳାପଣରେ ସହିନିଏ ମୁଁ ରାଜଦ୍ୱାରର ଅପ୍ରମିତ ଲାଞ୍ଛନା। ସାହିତ୍ୟରେ ଓ ଜୀବନରେ ଉଦାର ହୋଇ ସହିନିଏ ମୋର ପ୍ରିୟ କନିଆନମାନଙ୍କର ଦୋରେହା ଓ ମୁରାଟ। ମୋର ସକଳ ଓଜଃ ଓ ଆୟୁଷକୁ ନେଇ ଯଶସ୍ୱୀ ହୁଅ ବୋଲି ଆଶୀର୍ବାଦ କରେ ସେମାନଙ୍କୁ, ପିଠି ଥାପୁଡ଼ାଇ ଦିଏ କାବ୍ୟ ନିବାସମାନଙ୍କର ଭୁବନେଶ୍ୱର। ଲୁହ ଲୁହାଣ ହୋଇ ତୋର ରାଜପଥରେ ପଡ଼ିଥିବା ମୋର ଖଣ୍ଡ ଖଣ୍ଡ ହୃଦୟକୁ କବିତା କବିତା ବୋଲି ନିନାଦ କରୁଥିବାର ଦେଖେ ପ୍ରହ୍ଲାଦର ଛିନ୍ନ ବିଚ୍ଛିନ୍ନ ପ୍ରତିଟି ମାଂସଖଣ୍ଡ ହରି ହରି ରଟୁଥିବା ପରି। ସଚିବାଳୟର ହାତୀ ଗୁମ୍ଫା ରାଣୀ ଗୁମ୍ଫାରେ ନୁହେଁ, ରବୀନ୍ଦ୍ର ମଣ୍ଡପର ତାଧିନ ଧିନା ରୋବଟରେ ନୁହେଁ, ମୁଁ ତୋତେ ଚିହ୍ନେ ଭାସ୍କରେଶ୍ୱର ମନ୍ଦିରର ବେଢ଼ାରେ ସଞ୍ଜକୁ ଅଙ୍ଗେ ନିଭାଇବା ବେଳେ। ଆଉ ଗୋଟେ ପେଜ୍।